ନମସ୍କାର, ବୋଉର ହାଣ୍ଡିଶାଳକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ପ୍ରତିଟି ଓଡ଼ିଆ ଘରେ ପରିଚିତ ଛୁଇଁ ଆଳୁ ବାଇଗଣ ବଡ଼ିର ବେସର। ବେସର ପାଇଁ ଆମେ ଛୁଇଁ, ଆଳୁ, ବାଇଗଣ ଆଉ ଟମାଟୋ ନେବା। ପ୍ରଥମେ ଛୁଇଁକୁ ଲମ୍ବା ଲମ୍ବା ଆକାରରେ କାଟି ନେବା, ତାପରେ ବାଇଗଣକୁ ମଧ୍ୟ ସେହିଭଳି ଲମ୍ବା ଲମ୍ବା ଆକାରରେ କାଟି ନେବା। ଆପଣ ଚାହିଁଲେ କଞ୍ଚା ଆଳୁ ନେଇପାରିବେ, ମୁଁ କିନ୍ତୁ ଏଠି ସିଝା ଆଳୁ ନେଇଛି। ବର୍ତ୍ତମାନ ଆମେ ମସଲା ତିଆରି କରିବା। ମସଲା ପାଇଁ ଆମେ 5-6 କୋଲା ରସୁଣ, କଟା ପିଆଜ, ଗୋଟେ ଦୁଇଟା କଞ୍ଚା ଲଙ୍କା, 2ଟି ଟମାଟୋ ନେବା। ଏବେ ମସଲା ବାଟିବା ପାଇଁ 2 ଚାମଚ ସୋରିଷ ନେବା, 1 ଚାମଚ ଜିରା ନେବା, 2ଟି ଶୁଖିଲା ଲଙ୍କା ନେଇ ତା ଦେହରେ ରସୁଣ ପିଆଜ ପକାଇ ଗ୍ରାଇଣ୍ଡରରେ ବାଟିଦେବା। ଏବେ ମସଲା ପ୍ରସ୍ତୁତ ହୋଇଗଲା, ତାକୁ ଗୋଟିଏ ଜାଗାକୁ କାଢ଼ି ନେବା। ବଟା ମସଲାରେ 2 ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ 1 ଚାମଚ ଲୁଣ ପକାଇବା। ବର୍ତ୍ତମାନ ଗ୍ୟାସରେ କରେଇ ବସେଇ ସେଥିରେ ତେଲ ପକାଇବା। ତେଲ ଗରମ ହେଲା ପରେ ସେଥିରେ ବଡ଼ିକୁ 2ରୁ 3 ମିନିଟ୍ ଯାଏଁ ଭାଜିବା। ବଡ଼ିର ରଙ୍ଗ ଡାର୍କ ବ୍ରାଉନ୍ ହେଇ ଆସିଲେ ତାକୁ ତଳକୁ କାଢ଼ି ନେବା। ମୁଁ ଆମ ଘର ତିଆରି ବଡ଼ି ନେଇଛି, ଆପଣମାନେ ମାର୍କେଟରୁ ବଡ଼ି ଆଣିକି କରିପାରିବେ। ଏବେ ସେଇ ତେଲରେ ସୋରିଷ 1 ଚାମଚ ପକାଇବା, ଆଉ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇବା, ଆଉ କିଛି ଭୃଷୁଙ୍ଗା ପତ୍ର ବି ପକାଇବା। ତାକୁ 10-15 ସେକେଣ୍ଡ ଟିକେ ଭଲସେ ଭାଜି ନେବା। ଭଲସେ ଟିକେ ଭାଜି ହେଇଗଲା ପରେ ସେଥିରେ କଟା ଟମାଟୋ ପକାଇ କିଛି ଟାଇମ୍ ଯାଏଁ ଟିକେ ଭଲସେ ଖରଡ଼ି ନେବା। ତାପରେ ବଟା ମସଲାକୁ ସେଥିରେ ପକାଇ 4ରୁ 5 ମିନିଟ୍ ଯାଏଁ ଭଲସେ କଷିବା। ଯେତେବେଳେ ଦେଖିବେ ମସଲା ତେଲ ଛାଡ଼ିବା ଆରମ୍ଭ କରିବ, ସେଥିରେ ଛୁଇଁ, ବାଇଗଣ ଆଉ ଆଳୁକୁ ପକାଇ ପୁଣି କିଛି ସମୟ କଷି ତାକୁ ଘୋଡ଼ାଇ ଦେବା। ଆମେ ଜାଣିଛେ ମସଲା ଯେତେ କଷା ହେବ ଭଲ ଟେଷ୍ଟ ଆସେ, କିନ୍ତୁ ସୋରିଷ ମସଲା ବେଶୀ କଷିଲେ ପିତା ଲାଗିବ। ବେଶୀ ନାହିଁ, 2 ମିନିଟ୍ ପର୍ଯ୍ୟନ୍ତ ତାକୁ କଷିବେ। ତାପରେ ସେଥିରେ 2ରୁ 3 ଗ୍ଲାସ୍ ଗରମ ପାଣି ଦେବା। ଗରମ ପାଣି ଦେଲା ପରେ ଆଉ ହାଫ୍ ସ୍ପୁନ୍ ଲୁଣ ପକାଇ ଭଲସେ ଗୋଳାଇ ଦେବା। ଆମେ ଆଗରୁ ଯେଉଁ ବଡ଼ି ଭାଜିକି ରଖିଥିଲେ ତାକୁ ପକାଇକି ଭଲସେ ମିଶାଇଦେବା। ଶେଷରେ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କଲର୍ କେତେ ବଢ଼ିଆ ଦିଶୁଛି। ଘରେ ବେସର ବନାନ୍ତୁ, ଟେଷ୍ଟ କରନ୍ତୁ, ଆମକୁ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।